ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟିକା ସଂଘ ରେମୁଣା ଶାଖା ପକ୍ଷରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବଣ୍ଟନ କାର୍ଯ୍ୟକୁ ବିରୋଧ କରାଯାଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିଗତ 3 ବର୍ଷ ପୂର୍ବରୁ ସରକାରଙ୍କ ଦ୍ୱାରା କରାଯାଇଥିବା ରେସନ କାର୍ଡ ପ୍ରସ୍ତୁତି ସମୟରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସାମିଲ କରାଯାଇଥିଲା। ମାତ୍ର ରେସନ କାର୍ଡ ପ୍ରସ୍ତୁତିରେ ବ୍ୟତିକ୍ରମକୁ ନେଇ ଗ୍ରାମବାସୀମାନେ ଅଙ୍ଗନବାଡ଼ି କର୍ମୀଙ୍କୁ ଦାୟୀ କରିବା ସହ ବିଭିନ୍ନ ସମୟରେ ଅଶ୍ଳୀଳ ଭାଷାରେ ଗାଳି ସହ ମାଡ଼ ପର୍ଯ୍ୟନ୍ତ କଥା ମଧ୍ୟ ଯାଇଥିଲା, ଯାହାର ପ୍ରତିକାର କୌଣସି ବିଭାଗୀୟ ଅଧିକାରୀ କରିନଥିଲେ। ଏମିତିକି ନିଜେ ନିଜକୁ ସୁରକ୍ଷା ଦେବା ପାଇଁ ସେମାନେ ଧାରଣା ଏବଂ ପ୍ରତିବାଦ ସଭା ମଧ୍ୟ କରାଇଥିଲେ। ଏଭଳି ପରିସ୍ଥିତିକୁ ସେମାନେ ସାମ୍ନା କରିଥିବାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବଣ୍ଟନ କାର୍ଯ୍ୟରେ ସାମିଲ ନ ହେବାକୁ ନିଷ୍ପତ୍ତି ନିଆଯାଇଥିବା କର୍ମୀମାନେ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ଅଙ୍ଗନବାଡ଼ି କର୍ମୀମାନେ ଏହି କାର୍ଯ୍ୟରେ ସାମିଲ ହେବାକୁ ଏକ ସର୍ତ୍ତ ମଧ୍ୟ ରଖିଛନ୍ତି। ଯେଉଁମାନଙ୍କ ନାମରେ ନିର୍ଦ୍ଦେଶନାମା ରହିବ, ସେମାନେ ସମସ୍ତେ ତଥା ଗ୍ରାମମାନଙ୍କରେ ଥିବା ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଏବଂ ୱାର୍ଡ ମେମ୍ବରମାନଙ୍କୁ ଯଦି ଏହି କାର୍ଯ୍ୟରେ ନିୟୋଜିତ କରାଯିବ, ତେବେ ସେମାନେ ମଧ୍ୟ ଏହି କାର୍ଯ୍ୟରେ ସାମିଲ ହେବେ ବୋଲି ମତ ଦେଇ ଏକ ଲିଖିତ ସ୍ମାରକପତ୍ର ରେମୁଣା ଶିଶୁ ବିକାଶ ଯୋଜନା ଅଧିକାରିଣୀଙ୍କୁ ପ୍ରଦାନ କରିଥିବା ଜଣାପଡ଼ିଛି।
ଆମକୁ ଯେଉଁ ଦିଆହେଇଛି କାର୍ଯ୍ୟ, ଯେଉଁ ଯେ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତାହାରି ଉପରେ ଆମେ ଆଲୋଚନା କରିବା ପାଇଁ ଆସିଥିଲୁ ଏବଂ ଆମେ ଗୋଟେ ଦାବିପତ୍ର ଦେଲୁ ଯେ ଆମେ ସେ କାର୍ଯ୍ୟ କରିବା ନାହିଁ। ତାର କାରଣ ହେଲା, ଆମେ ଯେତେବେଳେ ବିଗତ 3 ବର୍ଷ ତଳେ ରେସନ କାର୍ଡ଼ କାମ କରିଥିଲୁ, ସେତେବେଳେ ଆମକୁ ଅଙ୍ଗନବାଡ଼ି କର୍ମୀମାନେ ମାଡ଼ ଗାଳି ଆତ୍ମସମ୍ମାନ ହରାଇଥିଲେ ଏବଂ ତାର ପ୍ରତିକାର କିଛି ଅଫିସ ବାଲା କରିନଥିଲେ। ଆମେମାନେ ନିଜେ ନିଜେ ବିକ୍ଷୋଭ କରିଥିଲୁ, ନିଜେ ନିଜେ ଧାରଣା ଦେଇଥିଲୁ। ତାପରେ ଆମ ଆତ୍ମସମ୍ମାନ ଆମେ ରକ୍ଷା କରିଥିଲୁ। ତାପରେ ଆଜି ଆମକୁ ସେଇ ଦ୍ୱନ୍ଦ୍ୱ ଭିତରକୁ ପୁଣି ଠେଲି ଦେଉଛନ୍ତି ଯେ ନବୀନ ସରକାରଙ୍କ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ। କିନ୍ତୁ ବିଶେଷ କରି ଆମେ ସାଧାରଣତଃ ଗାଁ ଗହଳିରେ ଦେଖୁଛୁ ଯେ ଆମେମାନେ ଯେଉଁ ରହିଛୁ, ଆମମାନଙ୍କ ଉପରେ ବହୁତ ଲୋକ ରହୁଛନ୍ତି। ତେଣୁ ଆମେ ଦାବି କରୁଛୁ ବର୍ତ୍ତମାନ ଯେ ଚିଠିରେ ଯେଉଁମାନଙ୍କ ନାଁ ରହିଛି, ସେଇମାନଙ୍କୁ ଆମ ସହିତ ସଂଲଗ୍ନ କରାଯାଉ। ସେମାନେ ଆମର ରହିଛନ୍ତି, ଚିଠିରେ ରହିଛି ଆଶା, NM, mail worker, ତାପରେ ଆମର ଇଏ ରହିଛନ୍ତି କ'ଣ କି BLW, ତାପରେ ରହିଛନ୍ତି ଗାଁ ସାଥୀ, କୃଷକ ସାଥୀ, ସମସ୍ତେ ରହିଛନ୍ତି। କିନ୍ତୁ ସମସ୍ତଙ୍କୁ ବାଦ ଦେଇକି ଆମ ଉପରେ ସେ ଗୁରୁ ଦାୟିତ୍ୱ ଲଦି ଦିଆହେଉଛି। ଯେହେତୁ ଆମେ ଗାଁରେ ବୁଲୁଛୁ ଏବଂ ଲୋକମାନଙ୍କର ଆଭିମୁଖ୍ୟ ବର୍ତ୍ତମାନ ଆସିଛି ଯେ ଆମେ ପ୍ରଚାରପତ୍ର ବଣ୍ଟନ କରୁଛୁ, ଯେ ଆଗକୁ ଇଲେକ୍ସନ୍ ଅଛି, ଆମେ ପ୍ରଚାରପତ୍ର ବଣ୍ଟନ କରୁଛୁ, ଏଇଟା ମଧ୍ୟ ଆମକୁ ଆକ୍ଷେପ କରାହେଉଛି। ତେଣୁ ଆର କିଛି ଉଦ୍ଦେଶ୍ୟ ନାହିଁ, କିନ୍ତୁ ଲୋକହିତକାରୀ କାର୍ଯ୍ୟ ଆମେ ବୁଝିପାରୁଛୁ, କିନ୍ତୁ ଲୋକମାନେ ତ ବୁଝିପାରିଲେ ହେଲା। ତେଣୁ ଆମେ ବର୍ତ୍ତମାନ କହୁଛୁ ଯେ ସରପଞ୍ଚମାନଙ୍କୁ, ୱାର୍ଡ଼ ମେମ୍ବରମାନଙ୍କୁ, ସମିତି ସଭ୍ୟ ସଭ୍ୟାମାନଙ୍କୁ ଆମ ସହିତ ନିୟୋଜିତ କରାଯାଉ, କଲେ ଆମେ ଏ କାମ ସୁରୁଖୁରୁରେ କରିପାରିବା। ଏଇ ଦାବି ଦେଇକି ଆମେ ଆଜି ଦାବିପତ୍ର ଗୋଟେ ଦେଇଛୁ।